ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା, ଆମର ଏକ ସୁନ୍ଦର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ମୁଁ ସକାଳୁ ପୁରା ଉଠି ଆଉ ରୁଟି କାମ ସାରିଲି। ଆଜି ଗୁରୁବାର, ତ ଗୁରୁବାର ଆଜି ଢେର ସାରା କାମ, ଘର ଓଳିଆ ପୋଛା ସବୁ, ମାନେ ଜାଣିଥିବେ ଦୁନିଆ କାମ। କାଲି ତ ଏପଟ ସେପଟ ପରିଷ୍କାର ନାହିଁ, ତ ଆଜି ପଛକୁ ସାରି ଦେଇଛି। ତାକୁ ଚାଲିଲି। ବର୍ତ୍ତମାନ ଦେଖନ୍ତୁ, ବାବୁ ଆସିଲେ, ତାଙ୍କୁ ଖାଇବାକୁ ଦେଲି। ଯେଉଁ କଦଳୀ ଭଣ୍ଡା, ତାକୁ ବୁଟ ପକେଇ କାଲି ରାତିରେ କରିଥିଲି। କାଲି ରାତିରେ ଯେହେତୁ ସିଆଡ଼େ ଏପଟେ ବୁଲିକି ଆସି 7ଟା ବେଳକୁ ଭାତ ଖାଇ ମାଛ ହେଇଥିଲା, ତ ରାତିରେ ମୁଁ ତରକାରୀ କରିକି ରଖିଦେଲି। ନଅଟା ରାତିରେ କଲି, ଯେହେତୁ ତାକୁ ବତୁରା ବତୁରି କରିକି କଟାକଟି କରିଦେଇଛି, ନଷ୍ଟ ହେବ କରିକି ତାକୁ କଷା କଷା ଅଳ୍ପ ହେଇଥିଲା ଗୋଟେ ଘଣ୍ଟା, ତାକୁ ରଖିଦେଇଥିଲି ଫ୍ରିଜ୍ରେ। ସକାଳୁ ସକାଳୁ ସେ ତରକାରୀ ଗରମ କଲି, ପରଟା କରି ଖାଇଲେ। ଖାଇକି ଯାଇକି ସବୁ କ'ଣ କରିକି ଫୋପାଡ଼ିଛନ୍ତି। ତ ଚାଲିକି ଯାଉ ସବୁ ବାଗିଆ ବି କରିକି ରୋଷେଇ ବାସ ଷ୍ଟାର୍ଟ କଲି। ଅଗାଧୁଆ ଭକ୍ତ ସିଏ। ଫାଷ୍ଟ ଆଇଲେ, ଦାନ୍ତପତ୍ର ଘଷି ବସିଲେ, ଖାଇଲେ। ଏଠି ଦେଲି ରୁଟି ତରକାରୀ, ଖାଇଲେ। ୟା ହାତ ଫାତ ଆଣିଥିଲେ, ତାକୁ ଖାଇକି ଫୋପାଡ଼ିଲେ। ବ୍ୟାଗ୍ କେଉଁଠି ଫୋପଡ଼ା, ଯେଉଁଠି ଆସିବେ, ଯେଉଁଠି ଯାହା ପଡ଼ିଲା ଫୋପାଡ଼ି ଦେବେ। ବର୍ତ୍ତମାନ ମୁଁ ପରିବା କାଟୁଥିଲି, ସେ ସବୁ ପାଣିରେ ଦେଇ ତାକୁ ଧୁଆ ଧୁଇ କରିବି। ତେଣୁ ଟିକେ ଠାକୁରଙ୍କୁ ଆସି ପ୍ରଣାମ କରୁଛନ୍ତି। ମାନେ ବାକି ଦୁନିଆ କାମ ରହିଲାଣି। ପରିବା କାଟି ଦେଇଛି, ଭେଣ୍ଡିଟା ଏଠି କରିଦେଇଛି କାଟିବି ବୋଲି। ଗ୍ୟାସ୍ଟା ସବୁ ପୋଛାପୋଛି କରିଦେଇଥିଲି ସକାଳୁ, ତ କେବଳ ଯେହେତୁ ତରକାରୀଟା ଟିକେ ଗରମ କଲି ଆଉ ରୁଟି କଲି। ହୁଁ, କାହାକୁ? ଆରେ ହେ, ହଁ, ତା ଭିତରେ କ'ଣ ଅଟକେସ୍ ଗୋଟେ। ତ ପରିବାଟା ଗ୍ୟାସ୍ଟା ଟିକେ ପୋଛିବି, ତ ଉଷୁନା ତରକାରୀଟା ଗରମ କରିଥିଲି, ତ ସେଇଠି ରଖିଦେଇଥିଲି। ତମେ ତ ଯାହା କରୁଛ, ଯାହାକି କରୁଛନ୍ତି ସିଏ ଆଉ କହିବା କଥା ନାହିଁ। କୋଉ ଗେଣ୍ଡୁ? ସେ ଯେଉଁ ଗଛଟା, କିଣା ଗଛଟା ତ ମରିଗଲାଣି। ହଁ, ସେଇଟା ଡାଳ ଟିକେ ଟିକେ ପୋତିଥିଲେ ଆଉ ସେଇଟା ହେଉଛି ବ୍ଲକରୁ ଆସିଥିଲା ଯେ ଭଲ ଗଛଟା। କେଉଁ ଗଛ ଦେଖିବା, ମରିଗଲା। ଓ, ଇଏ କଢ଼ ହେଇଲାଣି ନା କ'ଣ? ନାହିଁ ତ, ବ୍ଲକରୁ ଗଛ ଆଣି ପୋତିଥିଲି ତ। ଏଡ଼ିକି ଏଡ଼ିକି ଖାଲି କୁହନ୍ତୁ କୋଉନ ଫୁଲ ଫୁଟିବ। ଏଇଟା କିଣା ଗଛଟା ମରିଗଲାଣି, କିନ୍ତୁ ଗୋଟେ ଗୋଟେ କଢ଼ ଆସୁଛି। ପ୍ରାୟ ବହୁତ 10-20ଟା ଖଣ୍ଡେ ଫୁଲ କି ବେଶୀ ଫୁଟିଲା। ତାକୁ ନେଇ ପୂଜା କଲି। ଇଏ ତ ଟିକ ଟିକ ଗଛ ହେଇଛି। ଟଗର ଡେଲି ଫୁଟେ, ମୁଁ ଠାକୁର ପୂଜା କି ନେଇଯାଆନ୍ତି। ଆଜି ଯୋଉଟା ତିନିଟା ହେଇଥିଲା, ମୁଁ ଆଉ ନେଇନି। ତ ଯେମିତି କହୁଛ, ମୁଁ ଭାବିଲି ବୋଧେ କ'ଣ ଇଏ ହେଲା। ଏଇନା କ'ଣ କରିବ? ହଁ, ଯା, ସେଟା ଖରାରେ ପକେଇ ଦିଅ। ଖରାରେ ଖରା କ'ଣ ଆଉ ଆଜି ଅଛି କି? ମୋତେ ବି ନିଦ ନିଦ ଲାଗିଲାଣି। କ୍ଲିପ୍ ନ ମାଇଲେ ପଡ଼ିଯିବ ପୁରା। ବର୍ଷାକୁ ଦେଖନ୍ତୁ, ପୁରା ଆକାଶ ପୁରା ମେଘାଚ୍ଛନ୍ନ। ହଁ, ନିଅ, ମୋ ନାଇଟ୍ଟା ଦେଖିଦେଲ। ସୁନ୍ଦର ପବନ ହେଉଛି କେତେ ଜୋରେ, କପଡ଼ା ତ ଉଡ଼ି ଯାଉଛି। ପୁରା ଥଣ୍ଡା ଲାଗୁଛି, ମାନେ ନିଦ ନିଦ ଲାଗୁଛି। ସବୁବେଳେ ଶୋଇଲା ବେଳକୁ ପ୍ରାୟ ଲେଟ୍। ବର୍ତ୍ତମାନ ମୋର ଏଠି ଅରୁଆ ଭାତ ଫୁଟିଲା, କମେଇ ବି ଦେଲି। ପ୍ରବଳ ବର୍ଷା ଯେମିତି ହେଲା, ଝରକା ଫରକା ଦେଇ ଦେଇଥିଲି। ତ ଯେହେତୁ ବର୍ଷା ହେଉଛି, କପଡ଼ା ବି ଶୁଖିବନି, ତ ଭାବିଲି ଟିକେ ଡ୍ରାଏ କରିଦେଲେ ଶୁଖିଯିବ। ଏବେ ବହୁତ କାମ ଅଛି ଆମର, କୁଆଡ଼େ ବି କିଛି କାମ କରି ହେଉନି ଏପଟ ସେପଟ ହେଇକିରି। ତ ଯେହେତୁ ଧୁଆ ଧୁଇ କରିଦେଇଛି ହାତରେ ସବୁ, ଖରା ଦେଖିକି ସକାଳୁ ମୁଁ ଭେଦେଇ ଦେଇଥିଲି, ତାକୁ ଟିକେ ଶୁଖେଇଦେବା ଖାଲି। ଆଉ ବାଜିବ ଅଳ୍ପ ଯେହେତୁ କପଡ଼ା, ତ ଏଥିରେ ଶୁଖେଇଦେଲେ ଏକାଦିନ କାମ ଗୋଟେ ଖତମ। ପରିବା ବି ଗୋଟେ ଗୋଟେ ସେଥିରୁ କାଟିଲା ମେଞ୍ଚେ ହେଇଗଲା। ତାହେଲେ ବାଇଗଣଟା ଏଇଟା କଟା ହେବ। ବହୁତ କାମ। ସେ ତାଙ୍କର ଖାଇଲେ, ଶୋଇଲେ। ବାପରେ, ଛୁରୀଟା ଗୋଟେ ଭାଙ୍ଗି ଯାଇଛି, ବଡ଼ ଛୁରୀଟା। ସେ କହି କହି ଗୋଟେ ଆଣୁନାହାନ୍ତି। ଡାଲମା ଟିକେ ହେଇଗଲା ପରେ ଚିକେନ୍ ନହେଲେ ଭଜା ଟିକେ କରିଦେଲେ କାମ ସରିଲା। ରାତି ପାଇଲେ ହେଉଛି ଜନ୍ମାଷ୍ଟମୀ। ତ ଯେହେତୁ ଜନ୍ମାଷ୍ଟମୀ 2 ଦିନ ରହୁଛି, ଆପଣମାନେ ଆଡ଼େ କୁଆଡ଼େ ପାଳୁଛନ୍ତି? ଆମ ଆଡ଼େ ତ କ'ଣ କହୁଛି ଶୁକ୍ରବାର, କିଏ କହୁଛି ଶନିବାର, ଠିକ୍ ଠିକଣା ନାହିଁ। ଆମେ ପଚାରିବି, ଯିଏ ଯେଉଁଦିନ ପାଳିବେ ଆମେ ସେଇ ପାଳିବୁ। ୱାଓ, ଡାଲମାଟା ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଟେଷ୍ଟି କରିବା ଆଜି। ଗୁଆ ଘିଅ ଛୁଙ୍କ କରିବି, ସାଧାରେ ଛୁଙ୍କ କରିବିନି ତେଲରେ। ତ ବର୍ତ୍ତମାନ ତାକୁ ଡାଲମାର ପୁରା ଦେଖନ୍ତୁ, ଆଜି ପୁରା ମୁଗ ପକେଇ କରିଛି ମୁଁ। ତ ଆପଣ ଜାଣିଥିବେ ମୁଗ ଡାଲିରେ ଡାଲମାଟା ଆଉ ଗୁଆ ଘିଅ ଛୁଙ୍କ, ୱାଓ। ତ ମୋ ଭାଇ ନେଇକି ଆସିଛି ଭାର ଜନ୍ମାଷ୍ଟମୀରେ, କ'ଣ ଭୋଗ ପାଇଁ ଦେଇଛି ବୋଉ। ଏ ତ ଦହି ଖୁଡ଼ି ଗୋଳେଇଥିବେ ନିଶ୍ଚିନ୍ତ। ତ କ'ଣ ଗୋଟେ ଖଇ, ଚିନି ଖଇ ପୂଜା ପାଇଁ ଦେଇଛି। ଆଉ ଲଡ଼ୁ, ରାଶି ଲଡ଼ୁ, ଧଳା ରାଶି ଆମର ହେଇଥିଲା, ତ ଧଳା ଲଡ଼ୁ ବୋଉ ବନେଇକି ଦେଇଛି। କଦଳୀ ବାପରେ 2 ଡର୍ଜନ ଦେଇଛି। କାରବାଡ଼ି ଦିଆହେଇଥିଲା, ଆଉ କାଲି ପରଦିନ ହେଇଯିବ। ଆଉ ତେଲ କ'ଣ ଗୋଟେ ଦେଇଛି, ସାବୁନ ଦେଇଛି। ଚୂଡ଼ା ମନା କରିଥିଲି ଦବୁନା, ତ ଖାଉନୁ, ଗମରା ମମର ହେଉଛି। ତା ଭାଇ ତାର ଏବେ ଡ୍ୟୁଟି ଗଲା, ମୋତେ ଦେଇ ଦେଇଗଲା। ଗାଡ଼ି ପଛପଟେ ବେ ବେ କରି କରି ଆସିଛି। ମୁଁ ସବୁ ତଳୁ ଯାଇ ଫଟାସ କିନା ନେଇକି ପଳେଇ ଆସିଲି। ଆଉ ବ୍ଲଗ୍ କ'ଣ କରିବି? ଭାଇ ତାର ମୁଁ ତଳେ ଦେଇ ଦେଇଗଲା ହାରିଆ, ଉପରକୁ ଆସିଲାଣି, ଟାଇମ୍ ହେଇଗଲାଣି। କହିଲା, ତୁ ଟିକେ ଆସିକି ନେଇଯା। ଭଜା ଘାଣ୍ଟିବାକୁ ଆସିଥିଲି, ତ ଉଠିଛି ମୁଁ। ତ ବର୍ତ୍ତମାନ ମୁଁ ଭାତ ବାଢ଼ିବି। ଟାଇମ୍ ହେଇଗଲାଣି ଆସି 4ଟା ଆଉ 10 ମିନିଟ୍ ଅଛି। ଆଙ୍କୁ ଡାକିଲା ବେଳକୁ ଟୋଟାଲି ଶୁଣୁନାହାନ୍ତି ଖାଇବେ ବୋଲି। ତ ଇଏ ହେଉଛି ଅରୁଆ ଭାତ ରାନ୍ଧିଛି 2 ଜଣ ପାଇଁ। ଅରୁଆ ଭାତ ମୋତେ ଜମା ଆଜି ଚୁଡ଼ା ଭଜା ଯାହା ଖାଇଲି, 10:30 ହେଇଯାଇଥିଲା, ଟିକେ 11ଟା ହେଇଥିଲା। ତ ଜମା ଇଚ୍ଛା ନାହିଁ। ତ ଯାହା ବି ଗୁରୁବାରଟା, ତ ରାତି ଖିଆ ହେବନି, ମୁଁ ନେଇ ଖାଇଦେବା। ଆଉ ସେ ଖାଇକି ପଳିବ। ଆଉ ଭେଣ୍ଡି ଭଜା ଟିକେ ନେଇଯିବା। ଡାକି ଡାକି ତାଙ୍କୁ ଅପେକ୍ଷା କଲି, ମୋତେ ଭୋକ ଲାଗିଲା, ମୁଠେ ଖଣ୍ଡେ ନ ଖାଇଲେ ଆଉ କ'ଣ ଅବେଳାରେ କେତେବେଳେ ଖାଇବି? ମୁଁ ତାଙ୍କୁ ଡାକିଦେଲି, ସେ ଟିକେ ଖାଇଦେବେ। ଡାକି ଡାକି ଶୁଣୁନାହାନ୍ତି। ତ ତେଣୁକରି ଭାତ, ଡାଲମା, ଭଜା ଟିକେ ନେଇ ଖାଇଦେବା। ଡାଲମାଟା ଆପଣ ଦେଖିଲେ କହିବେ କେମିତି ହେଇଥିବ। ଫ୍ରିଜ୍ରେ ଗୋଟେ ଦିନ ରଖିଥିଲି, ଖରାପ ହେଇଯିବ ନା, ଗରମ ପଡ଼ିଛି, ପୁରା ଫୁଲ୍ ହେଇଥିଲା। ଗୋଟେ ଏଡ଼ି ଏଡ଼ି ବଡ଼ ଗିନା ଭଳିଆ ଟିଫିନରେ ଟିଫିନ୍ ନେଇ ରଖିଥିଲି ଫ୍ରିଜ୍ରେ ଏଇନେ। ବାପରେ! ଓ ଆଚ୍ଛା, ଦହିଟା ଏଇ ଟିଫିନଟା ଡାଲମା ରଖିଥିଲି ଫ୍ରିଜ୍ରେ। ଗୋଟେ ଲେମ୍ବୁ ଗୋଟେ କଟିଂ କରିବା, ଲଙ୍କା ଟିକେ ମଥେଇ ଦେଲେ ପୁରା ଭଲ ଲାଗିବ। ଡାଲମାଟା ଟିକେ ଲାଲ ଲାଲ ଦିଶୁଛି। ପାଣିଟା ବି ଅଛି। ଯେହେତୁ ଇନଷ୍ଟା କରୁଥିଲି, ସବୁ ମୋର ମେକଅପ୍, ଜୁଏଲାରୀ ସବୁ ଏମିତି ପଡ଼ିଛି। ତ ପ୍ରତି କରିନି, ଆଗ ଦୁଇଟା ଖାଇଦେବା। ଆଉ ଭୋକ ନ ଲାଗିଲେ ବି ଟାଇମ୍ ଆଉ ଗଡ଼ିଗଲେ ଜମା ଇଚ୍ଛା ହେବନି। ତଥାପି 4ଟା ହେଲାଣି, ଆଉ କ'ଣ ମଣିଷ ବସିବ? ଆଉ ଡାକି ଡାକି ଶୁଣୁନାହାନ୍ତି। ସେମିତି ନାହିଁ, ଫାଳେ ଲେମ୍ବୁ କାଢ଼ିଦେବା, ଲେମ୍ବୁ ବି କାଢ଼ିଦେବା। ଓହୋ, ଲେମ୍ବୁଟା ତ ଆଳୁ ଟିକେ ସିଝେଇଥିଲେ ଚକଟିଥାନ୍ତି, ହେଲେ ମୁଁ ନାହିଁ, ଲେମ୍ବୁଟା ଟିକେ ଭେଣ୍ଡି ଗୁଡ଼ା ରହିଯାଉଛି, ତାକୁ ଟିକେ ବର୍ତ୍ତମାନ ଖାଇଦେବା। ଡାଲମାକୁ ଭେଣ୍ଡି ଭଜା, ଲେମ୍ବୁ ଚକଟା। କ'ଣ ଖାଉଛ? ଭାତ ଖାଇଲନି କି?
ଭୋକ ଲାଗିଲା।
ଭୋକ ଲାଗିଲା। ଶୋଇ ପଡ଼ିଲେ ଡ୍ୟୁଟି କରିକି ଆସିକି, ଡାକି ଡାକି ଉଠିଲେନି। ମୁଁ ମୋର ଖାଇଲି। ବାହୁ ବହୁତ ବାଧ୍ୟ କଲାରୁ। ନା, 4:30 5ଟା ହେଇଗଲା। ଅଳ୍ପ ଏତିକି ଯୋଡ଼େ ଖଣ୍ଡେ ଭାତ ମାତ୍ର ଖାଇଲି। ତାଙ୍କୁ ତ ଡାଲମା ଏତେ ପସନ୍ଦ କରନ୍ତିନି, ଡାଲମା ଭଲ ପାଆନ୍ତିନି। ତ ସେ ଡାଲମା ହେଇଥିଲା, ଭଜା ହେଇଥିଲା ବୋଲି ଲେମ୍ବୁ ଫେମ୍ବୁ ଚକଟି କ'ଣ ମୁଠେ ଖଣ୍ଡେ ଖାଇଲେ। ଭୋକ ଲାଗିଲା, କହିଲେ କ'ଣ ଛଣାଛଣି କର। ସବୁବେଳେ କ'ଣ ଗୋଟେ ଛଣାଛଣି, ପକୁଡ଼ି, ଭଲ ମନ୍ଦ, ଖାଲି ତେଲ ଭାଜି ଖାଲି ଖାଇବାକୁ ମାନେ ଆଗ୍ରହ। ମୁଁ କହିଲି ନାଇଁ, ଛଣା ସେଉ କରିପାରିବିନି କି କିଛି କରିପାରିବିନି, ବେସନ ଫେସନ ନାହିଁ। ତ ଯେମିତି କହିଲେ ଆଉ ଆଣି ଖାଉଛନ୍ତି। ତ ଟାଇମ୍ ହେଇଗଲାଣି 6:30। ବର୍ତ୍ତମାନ ମୁଁ ଚାଲିଲି ଭଣ୍ଡା ଗୋଟେ ଭଣ୍ଡା ଭାଜି ଦେଉଛି। ଆଁ ବୋଲୁ ମଶାଟା ଲୋ। ଭଣ୍ଡା ଗୋଟେ ଭାଜିଦେବି, ଆଉ ସେ ତରକାରୀ ଅଛି, ଭେଣ୍ଡି ଭଜା ଅଛି, ନେବ। ଆଉ ମୁଁ ମୋର ଡାଲମା ରୁଟି ଖାଇବି ରାତିକି। ଆଉ ଚାଲିଲି। ଆଉ ସବୁ ସେଠି ସବୁ ଥୁଆ ହେଇଛି ଯେ ଆଉ ଇଚ୍ଛା ହେଲାନି। ଛାତ ଉପରୁ ବୁଲିବାକୁ ଗଲି, ତାକୁ ସବୁ ଘରେ ଥୋଇନି। ଭଣ୍ଡା ଗୋଟେ କାଢ଼ିକି ରଖିଛି, ଆଉ ଭାବୁଛି ଭଣ୍ଡାଟା କାଟିକି ଭାଜିଦେବି, ତା ସହିତ ରୁଟି ଟିକେ କରିଦେବା।
କ'ଣ?
କ'ଣ ଆଣିଛ?
ସଇଲା ନା ଭଜା ଫଜା?
ହୁଁ।
ଏଇଟା ସରୁଆଟା।
ମାନେ ସରୁ ଘରେ ଛାଞ୍ଚ ଅଛି, ଛାଣିଛି ବହୁତ।
ଅଗଷ୍ଟ 15 ଏଇଟାକୁ ଇଏ କରନ୍ତି କେକ୍ ମିଶେଇକି।
90 ଟଙ୍କା ଇଏ?
70 ଟଙ୍କା।
ମୁଁ ଆକୁ ଘରେ ଥିଲା ଇଏ।
70 ଟଙ୍କା, 75 ଟଙ୍କା କଲା, 70 ଟଙ୍କା ନେବ।
ପତାକା ଉତ୍ତୋଳନ କରିବା କି ଛୁଆଙ୍କୁ ଦେବାକୁ?
ଏଇଟା ମିଶେଇକିରି ଦିଅନ୍ତି ନା?
ହଁ, ବୁନ୍ଦି ବା ସେ ବୁନ୍ଦି ଦେଖିବା, ସିଏ ଶାଗୁ। କାଲି
ସବୁ ସରୁ ଦାନା ଶାଗୁ ଭଲ ତ ବୋଉ ତାର ଦବ ମୋଟା ଦାନା ତ ମାମା ଆଣିବେ ମୋଟା।
ବୋଉ କୋଉଠୁ ଆଣେ? ଆନ୍ଧ୍ରରେ ଖାଆନ୍ତି ନା, ମନେ ରଖ ତମର।
ହଁ।
ଆନ୍ଧ୍ରରେ ଯୋଉ ଆଣେ ତ ଆଉ ବେନା ଦୋକାନ ଟିକେ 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 ବଡ଼ ଥିବ।
ଯାଇଥିଲେ।
ଯାଇଥିଲେ ମୋ ପାଇଁ ଶାଗୁ।
ଆଉ ତା ସହିତ ବୁନ୍ଦିଆ।
ଏଇଟା ଆମର ମୁଢ଼ି ମିକ୍ସଚର ନେବା ପାଇଁ ଭଲ ହେଇଗଲା, ବଡ଼ କଥା ହେଇଗଲା।
ସେଉ ଆମର ଥିଲା ଯେଉଁ ପ୍ରାୟ ବହୁତ ଦିନ, 2-4 ମାସ ରହିଗଲାଣି, ମନେ ପଡ଼ୁନି ଖାଇବାକୁ। ମୁଁ ଲାଗି ଲାଗି ଖୋଲିଦେଲି, ଯେଉଁ ଖାଇଦେଲି।
କୋଉଠି ଥିଲା?
ପ୍ୟାକେଟ୍ ଯେଉଁ ସବୁ ଥିଲା ସରି। ତମେ କଣ ଖାଇଛ? ଜମା ଖାଇନ ତ। କାଲି ପାଇଁ, ମାନେ କାଲି ଯେହେତୁ ଅଗଷ୍ଟ 15, ପ୍ରଥମ କାରଣ ଆମେ 2 ଜଣ ଛୁଆ ଖାଇବୁ। ଦ୍ୱିତୀୟରେ କାଲି ହେଉଛି ଜନ୍ମାଷ୍ଟମୀ, କହିଲି ବୁନ୍ଦିଆଟା ଆଣ, ଭୋଗ କରିବା କୃଷ୍ଣଙ୍କ ପାଖରେ, ଆଉ ଯାହା ଇଏ କରିବ। ସେ ଗୋଟେ ଧରି ଚାଲି ଆସିଲେ। ବାକି ଶାଗୁ ମୋର କାଲି ପାଇଁ ଦରକାର, କାଲି ଯେହେତୁ ଜନ୍ମାଷ୍ଟମୀ। ଆଉ କିଛି କଲିନି, ରୁଟି କରିଦେଇଛି, ଖାଲି ଯିବ ତ ପ୍ୟାକିଂ କରିବି ତ ଦେବି ଗରମ କରିକି ଟିକେ, ନା କ'ଣ କହୁଛ?
ହଁ, ତା ତ ମେସେଜ ସବୁ ଇଏ ପୁରା।
କେଉଁଠୁ?